ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍କୁ welcome. ଆଉ ଆଜି ତ ଆମର ଷଷ୍ଠୀ। ଆଉ ଦେଖିବା, ଯଦି ଟାଇମ୍ ହେବ ଟିକେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଯିବା। ଆଉ ଏବେ ଟାଇମ୍ ଦେଖ, 10ଟା ବାଜିଗଲାଣି। ଏବେ ଯିବା ବ୍ରେକଫାଷ୍ଟ କରିବା ଆମର। ତ ଆଜିର ବ୍ରେକଫାଷ୍ଟ କିଛି ଏଇଆ, ସିମ୍ପଲ୍ ଛତୁଆ ହେଲା। ଆଉ ଏଇଟା ହେଉଛି ଆମର ଇଏ କାମିଆର ସତୁ। ଯିଏ କାମିଆର ଖାଆନ୍ତି ସେ ଜାଣିଥିବେ କେତେ ଟେଷ୍ଟି ଲାଗେ ଏଇଟା, କାମିଆର ବ୍ରାଣ୍ଡ। ତ ଏଇଟା ଏବେ ଆମର ଓଡ଼ିଆ ଘର ସିମ୍ପଲ୍ ଖାଇବା ପୁରା, ମାନେ ଏତିକିରେ ବି ପେଟ ଫୁଲିଯିବ, ମାନେ ପେଟ ଫୁଲ୍ ହେଇଯିବ। ରାତି ମାନେ 12ଟା 1 ଯାଏଁ ଖାଇବା ଦରକାର ନାହିଁ ହେଲା। ଏଠି ଡ୍ରାଏ ଫ୍ରୁଟ୍ସ ମମି ପକାଉଛି। ଡ୍ରାଏ ବସ୍ ବସ୍ ମମି, ଠିକ୍ ଥାଉ। ତ ଏବେ ଡ୍ରାଏ ଫ୍ରୁଟ୍ସ ହେଇଗଲା। ଏବେ ଆକୁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆଗକୁ ଭିଡ଼ିଓ ଦେଖ। ତ ଗାଇସ୍, ଏବେ ମୁଁ ରେଡ଼ି ହେଇଗଲିଣି। ଏବେ ଡାଇରେକ୍ଟ ଯିବା ମାଆଙ୍କ ମନ୍ଦିରକୁ, ମା ଶାରଳା ମାଆଙ୍କ ମନ୍ଦିର, ଯେଉଁଟାକି ଗୋଟେ ଛେଣ୍ଡର ପାହାଡ଼ ଉପରେ ଅଛି କହିପାର। ତ ଚାଲ ଦେଖିବା ଆଉ ମାଆଙ୍କ ଦର୍ଶନ କରିବା। ଯେହେତୁ ଆଜି ଷଷ୍ଠୀ, ତ ମାଆଙ୍କର ଦର୍ଶନ ଲାଭ କରିବା। ଆଉ ତ ଦେଖ, ମୁଁ ଆଜି ନିଜେ ଚୁଟିଟା ଟ୍ରିମ୍ କରିଛି। ଏଇଟା କ'ଣ କେମିତି, ମାନେ ଏକ୍ସପର୍ଟିଜ୍ ତ ନାହିଁ, ଫାର୍ଷ୍ଟ ଟାଇମ୍ ନିଜେ ଟ୍ରିମ୍ କରିଦେଲି ଏଇଟା ଚୁଟି। ମୁଁ ଆଗରୁ ଦାଢ଼ି ଟ୍ରିମ୍ କରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଚୁଟି ଟ୍ରିମ୍ କରିଛି। ଦେଖିକି କୁହ ଠିକ୍ ଲାଗୁଛି ନାହିଁ ହେଲା ଏପଟଟା।
ଛତରା ଭଳିଆ ଦେଖାଉଛୁ।
ହୁଁ?
ଛତରା ଭଳିଆ ଦେଖାଉଛୁ।
ମମି କହୁଛି ଛତରା ଭଳିଆ ଦେଖାଯାଉଛି। ଟିକେ ଭଲ କହିଦେଇଥିଲେ ହେଇନଥାନ୍ତା?
ନା, ଦେଖାଉଛୁ ତ ଛତରା ବାଇଡଙ୍କ ଡୁଙ୍ଗୁରା ଭଳିଆ ଆଉ।
ମମି ଏବେ ରେଡ଼ି ହେଇସାରିଲାଣି। ମମି, ଚାଲ ଯିବା ମନ୍ଦିର, ମାଆଙ୍କ ଦର୍ଶନ କରିକି ଆସିବା। ଆଉ ଆମେ ମାଆଙ୍କ ପାଖକୁ ବାହାରିଥିଲୁ, କିନ୍ତୁ ଟିକେ ଟିକେ ବର୍ଷା ପକେଇଲାଣି।
ଚାଲ।
ଦେଖାଯାଉ କ'ଣ ହେଉଛି। ତ ଏବେ ଆମେ ଚାଲିଲୁ ମନ୍ଦିର ମାଆଙ୍କ ଦର୍ଶନ କରିବା ପାଇଁ। ଯେଉଁମାନେ ବି ବ୍ଲଗ୍ ଦେଖୁଛ, ହାପି ଷଷ୍ଠୀ ତୁମକୁ। ଆଉ ଯାଅ ମାଆଙ୍କୁ ଦର୍ଶନ କର। ମୁଁ ତ ବ୍ଲଗ୍ରେ ମାଆଙ୍କ ଦର୍ଶନ କରିବି। ଆଉ ତ ଏବେ ଆମେ ମନ୍ଦିର ଯାଉଛୁ ଶୁଣିକି ମାମୁଁ ଫୋନ୍ କରିଥିଲେ। ମାମୁଁ କହିଲେ, ହଉ ମୁଁ ବି ବାହାରିକି ଯାଉଛି। ତ ମାମୁଁ ମାଇଁ ବି ଏବେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଏବେ ବାଟରେ ଯାଉ ଯାଉ ଆମର ଯେଉଁ ରାଉରକେଲାର DAV ଅଛି, DAV ପାଖରେ ଏ ଯେଉଁ ସବୁ ଫ୍ରୁଟ୍ ଷ୍ଟଲ୍ ଗୁଡ଼ା ଅଛି ପଛରେ, ତ ସେଇଠି ମମି କହିଲା ଟିକେ ପଇଡ଼ ପିଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଁ, ମୁଁ ବି ଗୋଟେ ପଇଡ଼ ପିଇବି। ତ ଏବେ ପଇଡ଼ ପିଇବା ପାଇଁ ରହିଲୁ। ଏଇଟା ସେଇ ପଇଡ଼ ଦୋକାନ। ବାବା ଯାଇଛନ୍ତି, ପଇଡ଼ କିଣୁଛନ୍ତି ଆମ ପାଇଁ। ତ ପଇଡ଼ ପାଣି ଆସିଗଲା। ଏବେ ଚାଲ ଗାଡ଼ିରେ ବସି ପଇଡ଼ ପାଣି ପିଇବା। ମମି ବି ଏଇଠି ପଇଡ଼ ପିଉଛି, ବାବା ବି ପିଉଛନ୍ତି। ଏନ୍ଜୟ କରିବା ଆଉ। ଦେ ମମି, ପକେଇ ଦଉଛି।
ପକା ଦେଖିନି, ତା ଭିତରେ ଅଛି ନା ନଡ଼ିଆ?
ନା, ଏଇଟା ପାଣି ବାଲା ନଡ଼ିଆ କୋଉଠୁ ଆସିବ?
ମତେ ନଡ଼ିଆଟା ଭଲ ଲାଗେ।
ହଁ, ନାଇଁ। ଦେଖ, ମାମୁଁ ମାଇଁ ଆସିଗଲେ, ବାବୁନୁ ବି ଆସିଗଲା। ପିଇସା ବାବୁନୁକୁ ଦେଖିଲା ମାନେ ଆଗେ ଗେଲ କରିବ।
ଏଇ କଟା ପିସା ଇଆଡ଼େ ଇଆଡ଼େ ଏଟା ପିସାଟା। ହଁ, ହେଇ ପିସା।
ଲେମ୍ବୁ କହୁଛି, ଲେମ୍ବୁ ଦେଖିଲା ନା ଏଇଠି? ଲେମ୍ବୁ ଦେଖିଲା।
ପିସା। ହଁ, ଜୟ ଜଗନ୍ନାଥ କହିଦେ। ଜୟ ଜୟ। ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ ଗେଲ କରିଦେ, ଉମା କରିଦେ।
ବାବୁନୁ ପଇଡ଼ ପିଉଛି। ମାର ଫେଭରେଟ ନାଳି ଆସିଗଲା। ଏଇଟା ମାର ଫେଭରେଟ। ନା, ମୋର ଗୋଟେ ହେଇଗଲା, ଆଉ ନାହିଁ। ଚାଲ ଯିବା ଏବେ ମାଙ୍କ ମନ୍ଦିରକୁ। ଦେଖ, ଭାଇ ଭଉଣୀ ଏବେ ନାଳି ନଡ଼ିଆ ଖାଉଛନ୍ତି ହେଲା, ସେଥିରେ ବି ଝଗଡ଼ା ଲାଗୁଛନ୍ତି। ତୁ ବଡ଼ଟା ନେଇଗଲୁ, ତୁ ବଡ଼ ନେଇଗଲୁ, ଇଏ ଛୋଟ ନେଇଗଲା।
ଆଉ ଗୋଟେ ବଡ ଖାଉଛି ଦେଖ।
ଆଉ ଗୋଟେ ମଝିରେ ପଶି ଯାଇଛି ଦେଖ।
ଭୋଗ ଖାଉଛି।
ହେଲା, ସିଏ କଣ କହିଲୁ?
ଭୁବନେଶ୍ୱର ଗଲାବେଳେ।
ଆରେ, ଭୁବନେଶ୍ୱର ଯୋଉ ପଇଡ଼, ସେଟା ଯୋଉ କୋଣାର୍କ ପାଖରେ ପଇଡ଼, ସେ ପଇଡ଼ କୋଉଠି ନାହିଁ। ନାଇଁ।
ଏଇଥର ଗଲେ ପିଇବା।
ଏଥର ଗଲେ ପିଇବା।
ହଁ।
କୋଣାର୍କ ପାଖରେ ଯୋଉ ପଇଡ଼, ସେ ପଇଡ଼।
ପଇଡ଼ କୋଉଠି ମାନେ ବହୁତ ପାଣି।
ଏଟା ପାଣି।
ତ ଆମେ ଏବେ ମନ୍ଦିର ଆସିକି ପହଞ୍ଚିଗଲୁ, ପାହାଡ଼ ଉପରେ ମାଙ୍କ ମନ୍ଦିର।
ସମର୍ପୟାମି।
ସବୁ ଦର୍ଶନ କରିକି ଆସୁଛନ୍ତି।
ପୁଷ୍ପାଣି ପୁଷ୍ପମୁଦ୍ରା।
ତ।
ଠାକୁରଙ୍କ ବଢ଼ିଆ ଦର୍ଶନ ହେଲା, ବଢ଼ିଆ ଲାଗିଲା ଠାକୁରଙ୍କ ଦର୍ଶନ କରିକି। ମାଙ୍କ ଦର୍ଶନ ବଢ଼ିଆ ହେଲା ତ।
ବହୁତ ବଢିଆ।
ବହୁତ ବହୁତ ମା ଶାନ୍ତି, ଓ କି ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା ପୁରା।
ଆହୁରି ବହୁତ ସମୟ ରହିବାକୁ ଇଚ୍ଛା ହଉଥିଲା, କିନ୍ତୁ କଣ କରୁଛୁ, ଆଉ ଗୋଟେ ଆଉ ଯିବାକୁ ପଡ଼ିବ ଏବେ।
ବା ତମର?
ବହୁତ ବଢିଆ ହେଲା।
ଏବେ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। କେତେ ସୁନ୍ଦର ମେଢ଼ ହେଇଛି ଦେଖ ରାଉରକେଲାର।
ଯିବା।
ପୁରା ପ୍ୟାଲେସ୍ ଭଳିଆ ଦେଖାଉନି ଦୂରରୁ, ପୁରା ପ୍ୟାଲେସ୍ ଯେମିତି। ଏଇଟା ସେକ୍ଟର 8ର ମେଢ଼ଟା ରାଉରକେଲାର। ତ ଏବେ ଆମେ ସୁମିତ ଟି ଆସିକି ପହଞ୍ଚିଗଲୁ। ଇଏ ଆମ ସୁମିତ ଟିର ଆମ୍ବାଗାନ ସୁମିତ ଭାଇ। ସୁମିତ ଟି ତ ସବୁ ଜାଣିଥିବେ। କେମିତି ଅଛ ଭାଇ?
ବହୁତ ଭଲ ଅଛି ଭାଇ।
ଦିଲ ସେ?
ଦିଲ ସେ ଭାଇ, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି, ବଢ଼ିଆ ଅଛି।
ହଁ, ବ୍ଲଗ ଷ୍ଟାର୍ଟ କରୁଛୁ।
ହଁ, ଶଙ୍କର ଭାଇ, ବଢ଼ିଆ ଅଛି ଭାଇ। ଦିଲ ସେ ଭାଇ, ଦିଲ ସେ। ସୁମିତ ଟି, ସୁମିତ ଭାଇର ସୁଟ୍ ଚାଲିଛି ଏଇଠି। ରାସ୍ତାରେ ଯାଉ ଯାଉ ଆଉ ଗୋଟେ ମେଢ଼ ଦେଖିଲୁ, ବହୁତ ବଢ଼ିଆ ସଜାଇଛି। ଚାଲ ଦେଖିବା ପାଖରୁ। ଏଇଟା ସେକ୍ଟର 2ର ମେଢ଼ଟା, ରାଉରକେଲାର ସେକ୍ଟର 2। ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଥରକ ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ବଢ଼ିଆ ହବ, ନାଇଁ କି? ରାତିରେ ଲାଇଟ୍ ଫାଇଟ୍ ଲାଗିଗଲେ ବଢ଼ିଆ ହବ। ବଢ଼ିଆ ସବୁ ଦୋକାନ ଫୋକାନ ବି ସବୁ ଦେଖ, ପଛରେ ରେଡ଼ି ହେଇଗଲାଣି। ଆପଣ ଗୋଟେ ସେ ଦେଖିଦେଲା ଗୋଟେ କ'ଣ ସେ ବାଘର ମାସ୍କ, ସେଇଟାକୁ ଦେଖିକି କାନ୍ଦୁଛି କିଣିବ ବୋଲି। ବାବୁନ ପିଇସା ପ୍ରାଙ୍କ କରୁଛନ୍ତି ବାବୁନ ସାଙ୍ଗରେ। ମାସ୍କ ପିନ୍ଧିକି ଡରଉଛନ୍ତି ବାବୁନକୁ। ସିଏ ପୁରା ଦେଖିକି ଛାନିଆ। ତାର ଇଚ୍ଛା ସେ ବାଘ ବାଲା କିଣିବ, ବାଘ ବାଲା। ଜିଦି କଲା, ନେଇକି ଆସିଲା।
ସେଇଟା କଣ?
କାହିଁକି?
ଏ ମାରୁଛି, ମାରୁଛି, ପିଛା ନେଇଗଲା, ମାରୁଛି, ଦେଖିନି।
ସେ କାନ୍ଦିଲାଣି, କହୁଛି ମୋର ମୋର। ଏଇ ତ ଆସିଲା, କିନ୍ତୁ ସେ ଫୁଙ୍କି ପାରୁନି।
ହାଲକା ବାଲାଟା ଆଣିଲୁନି, ଛୋଟଟା ନା ଆଉ ଥିଲା ନା ଗୋଟେ?
ସେ ନେଇ ଆସିଲା।
ଏଇଟା କି?
କିନ୍ତୁ ଏଇଟା ଫୁଙ୍କି ପାରୁନି ସିଏ।
କେତେ ନେଲା ବେ?
ମାନେ ତାର ଜିଦି ଯୋଉଟା ସେଇଟା ସେ କିଣିବ ମାନେ କିଣିବ। ଏବେ କିଣିକି ନେଇ ଆସିଲା, ବଜେଇ ପାରୁନି ଆଉ କାନ୍ଦୁଛି। କିଣିକି ନେଇ ଆସିଲା କିନ୍ତୁ ବଜେଇ ପାରୁନି। ଏଇଟା ଆଉ ଗୋଟେ ମେଢ଼କୁ ଆସିକି ପହଞ୍ଚିଗଲୁ ଆମେ। ଖାଲି ଆଜି ମେଢ଼ ବୁଲି ବୁଲି ଦେଖୁଛୁ କୋଉଠି କ'ଣ ହେଇଛି। କାଲିକି ଆସିବ, କାହିଁକିନା ଆଜି ତ ଠାକୁରଙ୍କୁ ଦେଖିବାକୁ ଦେବେନି ହେଲା। ତ ଆମେ ଖାଲି ବୁଲି ବୁଲି ଟିକେ ସର୍ଭେ କରୁଛୁ ଆଉ କୋଉଠି କ'ଣ କେମିତି ମେଢ଼ ହେଇଛି। ଏଇଟା ବି ବଢ଼ିଆ ହେଇଛି। ଏଇଟା ସେକ୍ଟର 1, ସେକ୍ଟର 1 ମେଢ଼ ଏଇଟା। ବ୍ଲଗରେ ତ ଦେଖିଥିଲ, ବଢ଼ିଆ ପେଁକାଳିଟା ଥିଲା। ଏବେ ସେ ପେଁକାଳି ବି ଭାଙ୍ଗିଦେଲା। ଆଉ ଗୋଟେ ପାର୍ଟ କାହିଁ ତାର? ଦେଖ, ଆଉ ଗୋଟେ ପାର୍ଟ ଭାଙ୍ଗିଦେଲା ହେଇ ହେଲା। ସିଏ ଗୋଟେ ପାର୍ଟ ଧରିଛି, ମୁଁ ଗୋଟେ ପାର୍ଟ ଧରିଛି, ଦି ଖଣ୍ଡ ହେଇଗଲା ପେଁକାଳି। ଆଉ ତ ଛୋଟବେଳେ ଏଇଭଳିଆ ମୁଁ ବି ଖେଳନା କିଣୁଥିଲି ମୋର, ମାନେ ଖେଳନା କିଣିବି, ଘରେ ଆଣିକି ଭାଙ୍ଗିବି। ଏଇଟା ତ ଛୋଟ ଛୁଆଙ୍କର ଇଏ ଆଉ ନେଇ ଖେଳନା ଦେଖି ଏକ୍ସାଇଟ୍ ହବ, ପୁଣି ତାକୁ ଆଣିକି ଘରେ ଆଣିକି ଭାଙ୍ଗିଦବ। ମୁଁ ଘରେ ଆଣିକି ଭାଙ୍ଗି ଦଉଥିଲି, ଇଏ ବାଟରେ ଯାଉ ଯାଉ ଭାଙ୍ଗି ଦଉଛି। ଏଇଟା ହଉଛି 20 ନମ୍ବର ମେଢ଼। ଏଇଟା ଗୋଟେ କ'ଣ ଜେଲ୍ ହେଇଛି, ସେଣ୍ଟ୍ରାଲ ଜେଲ୍ ହେଲା। ସବୁ ଦୋକାନ ଫୋକାନ ରେଡ଼ି ହେଇଗଲାଣି। କାଲିଠାରୁ ଆରମ୍ଭ ହବ। ଆଜି ତ ଷଷ୍ଠୀ, କାଲିଠାରୁ ଆରମ୍ଭ ସବୁ। ଆଉ ତା ଭିତରେ ସବୁ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି, ଆଜି ଭିତରେ କରିବେ। ଆଉ କମ୍ପ୍ଲିଟ୍ ହେଇନି କିଛି। ଏଇଟା ସେଇ ଜେଲ୍ ଯୋଉଠି ମାନେ କଳାପାଣି ସଜା ଶୁଣିଥିବ, କଳାପାଣି ସଜା ଦିଆଯାଏ। ଏଇଟା ସେଇ ସେଣ୍ଟ୍ରାଲ ଜେଲ୍, କାଲାପାନି ସଜା ଯୋଉ ସେଇଟା। ଭାଇରେ, ଆଜି କି ଖରା, ପ୍ରବଳ ଖରା ଆଜି, ଖରା କାଟୁଛି ପୁରା। ଟାଇମ୍ 1:40 ହେଲାଣି। ଏବେ ଡାଇରେକ୍ଟ ଯିବା, ଲଞ୍ଚ କରିବା। ଆଉ ଆମେ ଏବେ ଯାଉଛୁ, ଯେହେତୁ ଆମ ଲଞ୍ଚ ଟାଇମ୍ ହେଲାଣି, ତ ଆମେ ଏବେ ଯାଉଛୁ ଗୋଟେ ଆମ ରାଉରକେଲାର ମାନେ ଫେମସ୍ କହିପାର, ସେଠି ପୁରା ମାନେ 100% ଭେଜ୍ ରେଷ୍ଟୁରାଣ୍ଟ, ଆନନ୍ଦ ଲୋକ ରେଷ୍ଟୁରାଣ୍ଟ। ସେଇଟା ମାନେ ଆମ୍ବାଗାନ ପାଖରେ ଅଛି, ଯେଉଁ ବମ୍ବେ ଫ୍ୟାସନ୍ ସାମ୍ନାରେ। ପୁରା 100% ପିଓର ଭେଜ୍। ସେଇଠି ଆମେ ଯାଉଛୁ। ଯେହେତୁ ଆଜି ଷଷ୍ଠୀ, ମା ତ କହିଲା ମୁଁ ଇଆଡ଼େ ସିଆଡ଼େ ଜାଗାରେ ଖାଇପାରିବିନି, କାହିଁକିନା ଆଜି ପୁରା ପିଓର ଭେଜ୍। ସେଇଥିପାଇଁ ଆମେ ସେଇ ଆନନ୍ଦ ଲୋକ ରେଷ୍ଟୁରାଣ୍ଟକୁ ଯାଉଛୁ। ଆଉ ଦେଖ ଆଗକୁ କ'ଣ ହେଉଛି। ମେନ୍ ମାର୍କେଟ ବୋଲି ଇସ୍ପାତର ଦେଖ କେତେ ଭିଡ଼। ମୁଁ କହୁନଥିଲି, ଆଜିଠାରୁ ଭିଡ଼ ଧୀରେ ଧୀରେ ଆରମ୍ଭ। ଏଇଟା ଆମର ଇସ୍ପାତ ଗଜପତି ମାର୍କେଟ। ଏଇଠୁ ସିଧା ଗଲେ ବମ୍ବେ ଫ୍ୟାସନ୍, ବମ୍ବେ ଫ୍ୟାସନ୍ ସାମ୍ନାଟା ଆନନ୍ଦ ଲୋକ ରେଷ୍ଟୁରାଣ୍ଟ। ତ ଦେଖ, ଏଇଟା ବମ୍ବେ ଫ୍ୟାସନ୍, ବମ୍ବେ ଫ୍ୟାସନ୍ର ସାମ୍ନାଟା ହେଉଛି ଆନନ୍ଦ ଲୋକ ରେଷ୍ଟୁରାଣ୍ଟ। ଏଇଟା ଆନନ୍ଦ ଲୋକ ରେଷ୍ଟୁରାଣ୍ଟ, ପିଓର ଭେଜ୍।
ଭିଡ଼ ଦେଖ ଆଜି, ପିଓର ଭେଜ୍ ଲୋକ, ଷଷ୍ଠୀ ବୋଲି କେତେ ଭିଡ଼। ଯାହା ସିଟ୍ ମିଳିଗଲା। ଭିଡ଼ ପ୍ରବଳ ଆଜି। ଆଉ ଏଇଟା କିଛି ଆନନ୍ଦ ଲୋକର ମେନୁ ଦେଖିଦିଅ। ଯଦି କେବେ ଆସିବ, ଆଡ୍ରେସ୍ ବି ଅଛି, ଫୋନ୍ ନମ୍ବର ବି ଅଛି, ଦେଖିଦିଅ।
ଭାତ କୋଉଠି ଘରେ କରୁଛୁ?
ଏଇଟା 100% ପିଓର ଭେଜ୍।
କୋଉଠି କରୁଛୁ?
କେତେ ଭିଡ଼ ଅଛି ଦେଖ ମୋ ପଛରେ। ଦେଖିଲ ତ କେତେ ଭିଡ଼। ମାଇଁ ଏଇଠି ବସିଛନ୍ତି, ମାମୁଁ ଏଇଠି। ହାଏ କରିଦେ। ଆମର ଏବେ ପାମ୍ପଡ଼ ଆସିଗଲା, ପାମ୍ପଡ଼ ଖାଇକି ଟାଇମ୍ ସ୍ପେଣ୍ଡ କରୁଥିବା। ବାବୁନ ଏବେ ନିଦରୁ ଉଠିଗଲା, ଉଠିକି ପାମ୍ପଡ଼ ଖାଉଛି।
ପାପଡ଼ ରକ୍ତା।
ଖାଉଛି ବା, ପାମ୍ପଡ଼ ଖାଉଛି ବା।
ନାଣ୍ଡୁ ପାଇଁ ରକ୍ତା।
ମୋ ଭାଇର ବି ଗୋଟେ ଥାଳି ହେଇଛି ଦେଖ ସେପଟେ। ସେ ଚେୟାରରେ ବସିବ ଆଉ ଏଇ ଥାଳିରେ ଖାଇବ। ଏଇଟା ହେଉଛି ପନିର ଟିକ୍କା ମସଲା, ଏଇଟା ବିରିୟାନୀ, ଭେଜ୍ ବିରିୟାନୀ, ଏଇଟା ମିକ୍ସ ଭେଜ୍ ଆଉ ନାନ୍। ସିମ୍ପଲ୍ ରୁଟି ବି ଅଛି ଆଉ ନାନ୍ ବି ନେଇ ଆସୁଛୁ। ମୁଁ ସିମ୍ପଲ୍ ରୁଟି ଖାଇବି, ତନ୍ଦୁର ରୁଟି। ମାମା ମା ନାନ୍ ଖାଇବେ। ସାଲାଡ଼ ବି ଆସିଗଲା, ସାଲାଡ଼ ଖାଇବା। ଏତିକି ଖାଇବି, ତନ୍ଦୁର ରୁଟି, ପନିର, ମିକ୍ସ ଭେଜ୍। ବିରିୟାନୀ ଖାଇବାର ନାହିଁ। ଭାଇ ତାର ପାମ୍ପଡ଼ ଖାଉଛି, ମାଇଁ ବିରିୟାନୀ, ମାମୁଁ ରୁଟି ପନିର।
ବିରିୟାନୀ ଦହିରେ ଦଳା ହୁଏ।
ଆର ମସ୍ତି ଚାଲିଛି। ଚଷମା ପିନ୍ଧିକି ସମସ୍ତଙ୍କୁ ଚମକଉଛି ଏ ପିଲାଟା, ଯାହାକୁ ଦେଖୁଛି ମାରୁଛି। ତ ଏବେ ଆମେ ବସୁଛୁ ଏଇଠି, କ'ଣ କରିବି, ବର୍ଷା ହେଉଛି, ଯାଇ ହେବନି, ଜୋର ବର୍ଷା ହେଉଛି। ଆମେ ଆଇସ୍କ୍ରିମ୍ ଖାଉଛି, ବର୍ଷା କମିଲେ ଯିବା। ଆଉ ଦେଖ କେତେ ଜୋର ବର୍ଷା ହେଉଛି, କ'ଣ କରିବା। ଦେଖ ମମି କେମିତି ଗାଡ଼ିରେ ବସୁଛି। ବାପା ମା ଛୁଆ ଆସୁଛନ୍ତି ବର୍ଷାରେ ଛତାରେ ଧରିକି ହେଇ। ତ ଏଇଟା ହେଉଛି ଆମର କିଛି ବିଲ୍ ଆଜିର ହେଲା। ତ ଦେଖିଦିଅ, ଯଦି ସ୍କ୍ରିନସଟ୍ ମାରି ଅଛି ରଖିଦିଅ। ଟୋଟାଲ୍ ଆମର ହେଲା 1648। କେତେ ଜୋର ବର୍ଷା ହେଉଛନ୍ତି ଦେଖ। ଆମେ ଗାଡ଼ିରେ ଜଷ୍ଟ ବସିଲୁ କି ନାହିଁ, ଆହୁରି ଜୋର ଢାଳିଲା ବର୍ଷା। ଆଗରୁ ବି ଆମେ ଖାଇଛୁ ଆନନ୍ଦ ଲୋକରେ, କିନ୍ତୁ ଆଜି ଟିକେ ଟେଷ୍ଟ ମାନେ ଟିକେ ତଳ ଉପରେ ଲାଗିଲା। କେଉଁଟା ଠିକ୍ ଥିଲା, କେଉଁଟା ଟିକେ ବେଶୀ ଖଟା ହେଇଗଲା, ସେଇ ଟାଇପ୍ର। କିନ୍ତୁ ଓଭରଅଲ୍ ଟେଷ୍ଟ ଠିକ୍ ଠାକ୍ ଥିଲା କହିପାର। ଆଉ ଆଗରୁ ବି ଆମେ ଆନନ୍ଦ ଲୋକରୁ ଖାଇଛୁ, ଟେଷ୍ଟ ଭଲ ହିଁ ଥାଏ। କିନ୍ତୁ ଯେହେତୁ ଆଜି ଦେଖିଲ କି ଭିଡ଼, ଲୋକ ଏମିତି ବି ଥିଲେ ଯେ ବାହାରେ ୱେଟ୍ କରୁଛନ୍ତି। ତାଙ୍କର ଯେଉଁ ଲବି ଏରିଆ ଅଛି, ଲୋକ ସେଇଠି ଠିଆ ହେଇକି ରହିଛନ୍ତି, ଟେବୁଲ ଖାଲି ହେଲେ ବସିବେ। ତ ଭାବ ରାଉରକେଲାରେ କେତେ କ୍ରେଜ୍ ଅଛି ଆନନ୍ଦ ଲୋକର ହେଲା। ଆଉ ମୁଁ ଯଦି ପର୍ସନାଲି ରେକମେଣ୍ଡ କରିବି, କେବେ ଆସିବ ତାହେଲେ ତାଙ୍କର ପନିର ଟିକ୍କା ମସଲା ଆଉ ତାଙ୍କର ମସରୁମ୍ ଚିଲି ମଷ୍ଟ ଟ୍ରାଏ କରିବ। ଏଇ ଦୁଇଟା ତାଙ୍କର ବହୁତ ବଢ଼ିଆ କରନ୍ତି, ତ ଏଇଟା ଟ୍ରାଏ କରିବ। ଏବେ ମାମୁଁ କାର୍ ପାଖକୁ ଆସିଗଲୁ। ମାମୁଁ, ମାଇଁ ଆଉ ବାବୁନୁ ଏବେ ତାଙ୍କ କାରରେ ଯିବେ। ବାଏ ବାଏ କହିଦେ ବାବୁନୁ, ବାଏ ବାଏ ବାଏ।
ତାଙ୍କ ଗାଡି ସେପଟେ ଥୁଆ ହେଇଛି।
ତାଙ୍କ ଗାଡ଼ି ଏପଟେ ଥୁଆ ହେଇଛି ଏଇଠି। ଏଇଟା ତାଙ୍କ ଗାଡ଼ି, ତ ଏପଟେ ସେ ଯିବେ। ତମେ ତ ଦେଖିଲ ଆନନ୍ଦ ଲୋକରେ କେତେ ଭିଡ଼, ମାନେ ଆଉ ବେଶୀ ଭିଡ଼ ମାନେ ଏଇ ଯେଉଁ ଭେଜ୍ ଡେ, ଯେମିତିକି ଥର୍ସଡେ ହଉ, ମଣ୍ଡେ ହଉ, ଟ୍ୟୁସଡେ, ଏଇସବୁ ଦିନରେ ବେଶୀ ଭିଡ଼ ହେଲା। ତ ଦେଖିବ ଟିକେ ଜଲ୍ଦି ପଳେଇ ଆସିବ, ନହେଲେ ଏଇଭଳିଆ ଭିଡ଼ରେ ଲାଇନ୍ରେ ଲୋକ ଲିଟରାଲି ଠିଆ ହେଇଛନ୍ତି। ସେ ଲବି ଏରିଆରେ ତାଙ୍କର ଲୋକ ଠିଆ ହେଇଛନ୍ତି, ସିଟ୍ ଖାଲି ହେବ ତାପରେ ସେମାନେ ବସିବେ ହେଲା। ତ ଏଇଭଳିଆ କିଛି ସିଚୁଏସନ୍, କାହିଁକିନା ସେଇଟା ହିଁ ଗୋଟେ ମାନେ ଭଲ ପିଓର ଭେଜ୍ ରେଷ୍ଟୁରାଣ୍ଟ ରାଉରକେଲାରେ କହିପାର। ତ ସେଇଥିପାଇଁ ଏତେ ଭିଡ଼ ଥିଲା। ଆଉ ଏବେ ଘରେ ଆସିକି ପହଞ୍ଚିଗଲୁ, ଏବେ ଟିକେ ରେଷ୍ଟ କରିବା, ମିନିମମ୍ ଟିକେ ଶୋଇପଡ଼ିବା ଘଣ୍ଟାଟେ ଦେଢ଼ ଘଣ୍ଟା, ଟିକେ ଗଡ଼ି ପଡ଼ିଲେ ଭଲ ଲାଗିବ। ତ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମୁଁ ଏତେ ଦିନରୁ ଦେଖୁନଥିଲି, କିନ୍ତୁ ଆଜି ଯାହାହେଲେ ଦେଖିବି। ଆଉ ମୁଁ ଚାହୁଁଛି କି ଇଣ୍ଡିଆ ଆଜି ଗୋଟେ ତାଙ୍କୁ ବଢ଼ିଆ ଜବାବ ଦଉ। ତାଙ୍କର ଯେଉଁ ହରକତ ତ ସବୁ ଦେଖିଥିବେ ମ୍ୟାଚ୍ରେ। ତ ଆଜି ଆଶା କରୁଛି ଇଣ୍ଡିଆ ଗୋଟେ ବଢ଼ିଆ ଜବାବ ଦେବ ପାକିସ୍ତାନକୁ। ଦେଖିବା କ'ଣ ହେଉଛି ମ୍ୟାଚ୍। ଆଉ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଆଗକୁ ଦେଖ ମ୍ୟାଚ୍ ବେଳେ ଦେଖିବା ମୁଁ ବ୍ଲଗ୍ କରିବି, ଟିକେ ଟିକେ ସର୍ଟ ପକେଇବି କ'ଣ ରିଆକ୍ସନ୍ ହେଉଛି।